ଅଦାନୀ ବିରୋଧରେ ଅସନ୍ତୋଷ। ଧାମରା ବନ୍ଦରରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଆଜି ସ୍ୱାଧୀନତା ଦିବସରେ ମଧ୍ୟ ବନ୍ଦର ପରିସରରେ କାମ କରୁଥିଲେ ଶ୍ରମିକ। ଅଦାନୀ କମ୍ପାନୀର ଏକ କୋଇଲା ଗଦାକୁ ଘୋଡ଼ାଇବା ପାଇଁ ନିୟୋଜିତ ଶ୍ରମିକଙ୍କ ଉପରେ ଧସି ପଡ଼ିଥିଲା କୋଇଲା। ଫଳରେ 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ କୋଇଲା ଗଦା ତଳେ ଆହୁରି କିଛି ଶ୍ରମିକଙ୍କ ମୃତଦେହ ଫସି ରହିଥିବା ଅନୁମାନ କରାଯାଉଛି। ଏବେ ବି କିଛି ଶ୍ରମିକ ନିଖୋଜ ଅଛନ୍ତି। ସେପଟେ ବନ୍ଦର ପରିସରରେ ଉତ୍ତେଜନାକୁ ଦେଖି ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦୁର୍ଘଟଣା ପାଇଁ ଉତ୍ତ୍ୟକ୍ତ ଲୋକେ ଅଦାନୀ କମ୍ପାନୀର ଅବହେଳାକୁ ଦାୟୀ କରିଛନ୍ତି। ସେପଟେ କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ଦେଇ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହ ଶ୍ରମିକଙ୍କ ସୁରକ୍ଷାକୁ କମ୍ପାନୀ ଗୁରୁତ୍ୱ ଦେଇଥାଏ ବୋଲି କୁହାଯାଇଛି।
ଧାମରା ବନ୍ଦରରେ ଅଶାନ୍ତିର ନିଆଁ। ଶ୍ରମିକ ମୃତ୍ୟୁରୁ ତାତିଲେ ଲୋକ। ଅଦାନୀ ବିରୋଧରେ ଅସନ୍ତୋଷ। ଧାମରା ବନ୍ଦରରେ ଜଳିଲା ଅଶାନ୍ତି ଓ ଅସନ୍ତୋଷର ନିଆଁ। ବନ୍ଦର ପରିସରରେ ଥିବା ଏକ କୋଇଲା ଗଦାକୁ ଢାଙ୍କିବା ସମୟରେ ଏହା ଧସି ପଡ଼ିବାରୁ ଶ୍ରମିକଙ୍କ ମୃତ୍ୟୁକୁ ନେଇ ତାତିଲେ ଲୋକେ। ବର୍ଷାରୁ ସୁରକ୍ଷା ଦେବା ପାଇଁ କୋଇଲା ଗଦାକୁ ଘୋଡ଼ାଇବା ପାଇଁ ନିୟୋଜିତ ହୋଇଥିବା ଶ୍ରମିକଙ୍କ ଉପରେ ଧସି ପଡ଼ିଲା କୋଇଲା। ଏହା ତଳେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏହାପରେ ବନ୍ଦର ପରିସରରେ ଲଙ୍କାକାଣ୍ଡ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଶହ ଶହ ଲୋକ ବନ୍ଦର ଭିତରେ ଥିବା ବିଭିନ୍ନ କମ୍ପାନୀର 50ରୁ ଅଧିକ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି। ଆସବାବପତ୍ର ଭଙ୍ଗାରୁଜା କରିବା ସହ ଦୁଇଚକିଆ ଓ ଚାରିଚକିଆ ଯାନରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ବନ୍ଦର ପରିସରରେ କୋଇଲା ପରିବହନ କରୁଥିବା ଅଦାନୀ କମ୍ପାନୀ ଶ୍ରମିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ଲୋକ।
ଯେତେବେଳେ କୋଇଲା ସ୍ପିଲେଜ ହେଇକି ତାଙ୍କ ଉପରେ ପଡ଼ିଗଲା, ପଡ଼ିଗଲା ପରେ ମେଡିକାଲକୁ ମଧ୍ୟ ଆସିଲେ। ମେଡିକାଲରେ ଗୋଟେ ମାତ୍ର ଅକ୍ସିଜେନ ସିଲିଣ୍ଡର ନାହିଁ। ଏ ମେଡିକାଲର ଏମିତି ଅବ୍ୟବସ୍ଥା ଆଦାନୀ ଆସିଲା ପରେ। ତେଣୁ ଆମେ ମାନେ ସେ ପରିବାର ଯୋଉ ଆଜି ଯୋଉ ତାଙ୍କ ଉପରେ ଡିପେଣ୍ଡ କରୁଥିଲା ଯୋଉ ପରିବାର, ସେ ପରିବାର ଆଜି ବେସାହାରା ହେଇଯାଇଛି। ଏଇଭଳିଆ ମାନେ ଏଇ ବର୍ଷ ଭିତରେ ପ୍ରାୟ 10-12 ଜଣ ଲୋକ ମୃତ୍ୟୁବରଣ କଲେଣି କେବଳ ଏଇ ଆଦାନୀ ପୋର୍ଟରେ। ଏ ଆଦାନୀ ପୋର୍ଟ ଆମେ ଚାହୁଁଛୁ, ଆଦାନୀ ହାୟ ହାୟ, ଆଦାନୀ ହାୟ ହାୟ।
ଗୁରୁତର ଶ୍ରମିକଙ୍କୁ ଭଦ୍ରକ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ବେଳେ କୋଇଲା ଗଦା ତଳେ ଆହୁରି କିଛି ଶ୍ରମିକଙ୍କ ମୃତଦେହ ଚାପି ରହିଥିବା ଅନୁମାନ କରାଯାଉଛି। ସେପଟେ ବନ୍ଦର ପରିସରରେ ଟପ୍ ପୋଲିସ ଅଫିସର ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ମୃତାହତଙ୍କୁ ହସ୍ପିଟାଲ ନେବା ସମୟରେ ଆମ୍ବୁଲାନ୍ସରେ ଅକ୍ସିଜେନ ନଥିବା ଅଭିଯୋଗ କରି ବନ୍ଦର ସୁରକ୍ଷାକର୍ମୀଙ୍କ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକ।
तो मेडिकल में उनको ट्रीटमेंट दे रहे थे। जब उनको एम्बुलेंस में करके निकालने लगे तब कुछ ऐसी अफवाह उड़ी, जो सच है या झूठ है मुझे पता नहीं, बट ऐसी अफवाह उड़ी कि एम्बुलेंस में ऑक्सीजन नहीं है। बट चेक किया तो अब by that time the crowd is already ransacked everything and they started beating people and all, तो we could not actually verify.
ବନ୍ଦର ପରିସରରେ ଦୁର୍ଘଟଣାକୁ ନେଇ ଅଦାନୀ ବିରୋଧରେ ଅସନ୍ତୋଷ ଜାରି ରହିଥିବା ବେଳେ ସ୍ପଷ୍ଟୀକରଣ ରଖିଛି କମ୍ପାନୀ। କମ୍ପାନୀ ତାର ନିୟମିତ ଓ ଠିକା ଶ୍ରମିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଥାଏ ଓ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଇଥାଏ ବୋଲି କୁହାଯାଇଛି। ତଥାପି ଏହି ଅଘଟଣ କାହିଁକି ଘଟିଲା ତାର ଅନୁଧ୍ୟାନ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମ୍ପାନୀ କହିଛି। ହେଲେ ପ୍ରଶ୍ନ ଉଠୁଛି, ଶ୍ରମିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଥିଲେ ଏଭଳି ଅଘଟଣ ଘଟିଥାନ୍ତା କି? କୋଇଲା ଧସି ଶ୍ରମିକଙ୍କ ମୃତ୍ୟୁ ପାଇଁ ଅଦାନୀ କମ୍ପାନୀକୁ ଦାୟୀ କରାଯିବ ନାହିଁ କି? ଶ୍ରମିକଙ୍କ ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ ନେଇ କମ୍ପାନୀ ସ୍ପଷ୍ଟ କରିବ କି? ଚାନ୍ଦବାଲିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।